ଗୁଣପୁର ଅଞ୍ଚଳରେ ମଧ୍ୟ ଚାଷୀଙ୍କୁ ଘାରିଛି ଟୋକେନ୍ ଚିନ୍ତା। ଏ ଅଞ୍ଚଳରେ ଅଧିକାଂଶ ଚାଷୀ ନାଁ ପଞ୍ଜୀକରଣ କରିନପାରି ଟୋକନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଧାନ ବିକ୍ରି ହୋଇନପାରି ଖଳାରେ ପଡ଼ି ରହିଛି ଆଉ ଦଲାଲ ମାଲାମାଲ ହେଉଛନ୍ତି। ସରକାରଙ୍କର ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ମିଲର୍ସ ଏବଂ ଦଲାଲଙ୍କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି ଚାଷୀ। ବର୍ତ୍ତମାନ କୃଷି ଜିଲ୍ଲାର ଅଧିକାଂଶ କ୍ଷେତ୍ରରେ ବିଡ଼ମ୍ବନା ପାଲଟି ଯାଇଛି ବୋଲି କୁହାଯାଉଛି, କାରଣ ଚାଷୀ ସମବାୟ ସମିତିରେ ନାଁ ପଞ୍ଜୀକରଣ କରିପାରିନଥିବାରୁ ସରକାରଙ୍କର ଟୋକନ ବ୍ୟବସ୍ଥାର ଲାଭ ଉଠାଇ ପାରୁନାହାନ୍ତି।
ସରକାର ଯେଉଁ କରୁଛି, ବ୍ୟବସ୍ଥା କରୁଛି, ତା ଦ୍ୱାରା ଭଲ ହେଇଥାଇପାରେ, କିନ୍ତୁ ଆମେ ଚାଷୀ ତ ଅଶିକ୍ଷିତ, କିଛି ଜାଣିପାରୁନୁ। ଟୋକେନ୍ କ'ଣ ଆଉ ଅନ୍ୟ ବ୍ୟବସ୍ଥା କ'ଣ ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଏତେ ପରିଶ୍ରମ ପଡ଼ିକି ସରକାର ଯେଉଁ ରେଟ୍ କରୁଛି, ସେଥିରେ 100 150 ଟଙ୍କା କମ୍ରେ ମିଲେ ଦେଉଛୁ ଆଜ୍ଞା।
ସାର୍, ଏ ଯେଉଁ ଟୋକେନ୍ ବ୍ୟବସ୍ଥା ସରକାର ଯେଉଁ କରିଛନ୍ତି, ତା ଚାଷୀଙ୍କ ପାଇଁ ଏକ ପ୍ରକାର କାଳ ବୋଲି ଭାବୁଛୁ ଆମେ। କାରଣ ଯେଉଁମାନେ ନିଜର ଜମି ବି ସେମାନେ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ଯଦ୍ୱାରା କି ରେଜିଷ୍ଟ୍ରେସନ ହେଇପାରୁନି। ରେଜିଷ୍ଟ୍ରେସନ ନହେଲେ ତାହା ଟୋକେନ୍ ବି ହେଇପାରୁନି। ତା ଚାଷୀଙ୍କ ପାଇଁ ଏକ ପ୍ରକାର କାଳ ହେଇଛି ଏବଂ ଯଦ୍ୱାରା କି ଆମେ ଟୋକେନ୍ କରିପାରୁନୁ। ଟୋକେନ୍ ନ କରିବା ଦ୍ୱାରା ଆମ ଧାନ କଟା ହେଇକି ବର୍ତ୍ତମାନ 10 ଦିନ ହେଲାଣି ଅଛି। ଶୀତ କାକରରେ ଆମେ ଜଗିଛୁ। ଦଲାଲମାନେ କମ୍ ରେଟ୍ରେ ଦରରେ ମାଗୁଛନ୍ତି ସେମାନେ ଏବଂ ମିଲର୍ସ ବି କମ୍ ଦରରେ ଧାନକୁ ମାଗୁଛନ୍ତି।
ଟୋକେନ୍ ଦ୍ୱାରା ଚାଷୀ ବର୍ତ୍ତମାନ ବହୁତ ବଡ଼ ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା। ଚାଷୀ ଜାଣିପାରୁନି ଟୋକେନ୍ କେଉଁଠି ମିଳୁଛି। ଏଇଟା ହଠାତ୍ ଲଦି ଦିଆଗଲା, ଯଦ୍ୱାରା ଚାଷୀ ଏବେ ଯେଉଁମାନେ ମଣ୍ଡି କାଗଜପତ୍ର କରିନାହାନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଏବେ ବାଧ୍ୟ ହେଉଛନ୍ତି ଧାନ ବିକି ବୋଲେ ବିକି ପାରୁନାହାନ୍ତି। 100 150 ଟଙ୍କା କମ୍ରେ ମିଲର୍ସ ମାନେ ଦେଉଛନ୍ତି। ମିଲର ମାନେ ଏଇଟା ଗୋଟେ ବଡ଼ ମୌକା ହେଇଯାଇଛି ଆଜ୍ଞା।
ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ ଧାନ ବିକ୍ରୟ କରିପାରୁନାହାନ୍ତି, କାରଣ ରେଜିଷ୍ଟ୍ରେସନ କରିନାହାନ୍ତି। ବିନା ରେଜିଷ୍ଟ୍ରେସନରେ କୌଣସି ଚାଷୀ ଧାନ ମଣ୍ଡିରେ ବିକ୍ରି କରିପାରିବ ନାହିଁ ବୋଲି ସରକାରଙ୍କର ନିୟମ ଅଛି। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପଞ୍ଜୀକରଣ ବ୍ୟବସ୍ଥା କରିଥିଲେ, ସେଥିରେ ସେ ସାଇଟ୍ ଆମର ବନ୍ଦ ଅଛି ଏବଂ ଯେଉଁମାନେ ବିକ୍ରି କରିନାହାନ୍ତି, କଲେକ୍ଟର ସେ ସମ୍ବନ୍ଧରେ ମଧ୍ୟ ସରକାରଙ୍କୁ ଅବଗତ କରିଛନ୍ତି ଯେ ଏତିକି ଲୋକ, ଆମର 987 ଜଣ ଚାଷୀ ଅଦ୍ୟାବଧି ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିନାହାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ କ'ଣ ଆଲୋଚନା ମାଧ୍ୟମରେ ଏହା କିପରି କରାଯିବ, ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।